ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଓଏସ୍ଏସ୍ର କ୍ଲାସ୍ ଆମେ ଷ୍ଟାର୍ଟ କରିଥିଲେ, ଇଂଲିଶ ଗ୍ରାମାର ହିଁ ଷ୍ଟାର୍ଟ କରିଥିଲେ ଏବଂ ଆଗକୁ ବି କଣ୍ଟିନ୍ୟୁ କରିବା, କିଛି କ୍ଲାସ୍ କଣ୍ଟିନ୍ୟୁ କରିବା। କିନ୍ତୁ ହୋଲ୍ ସିଲାବସ୍ ଯେହେତୁ ହେଇପାରିବନି ଆପଣଙ୍କର। ଓକେ, ଆର୍ଟ୍ସ, ସାଇନ୍ସ ସମସ୍ତଙ୍କ ପାଇଁ ଗ୍ରାମାର ନିହାତି ଦରକାର, ଇଂଲିଶ ଗ୍ରାମାର। ସେଥିପାଇଁ ମୁଁ ଫାର୍ଷ୍ଟ ନାଉନ୍ କରିଥିଲି, ଆପଣ ଦେଖିନେ ଦେଖିପାରିବେ। ଆଣ୍ଡ ବର୍ତ୍ତମାନ ଆପଣଙ୍କ ପାଇଁ ଆର୍ଟିକଲ୍ ନେଇକି ଆସିଛି ଗ୍ରାମାର ଉପରେ। ଓକେ, ତ ଆର୍ଟିକଲ୍ କ'ଣ ଦେଖିନେବା ଏବଂ ତା ବିଷୟରେ ହୋଲ୍ ଡିଟେଲ୍ ଆପଣଙ୍କୁ କହି ରଖିବି। ଆପଣ ଜାଣିନେବେ କି ଓଏସ୍ଏସ୍ ନୁହେଁ, ଓଟେଟ୍ ସବୁ ଏକ୍ଜାମ୍ରେ ଆପଣଙ୍କୁ ଏ ଗ୍ରାମାର ହେଲ୍ପଫୁଲ୍ ରହିବ ନିଶ୍ଚିତ ଭାବରେ। ତ ଆପଣ ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ମୁଁ ଆପଣଙ୍କୁ PDF ସେଠି ସେୟାର କରିଦେବି। ଓକେ, ତ ଆଉ ଗୋଟେ କଥା, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, article is itself a kind of adjective. ଦେଖନ୍ତୁ, ଗୋଟେ ଆର୍ଟିକଲ ହେଉଛି ଗୋଟେ kind of adjective, okay, which is used before a noun. ଗୋଟେ ନାଉନ୍ ପୂର୍ବରୁ ସବୁବେଳେ ଆର୍ଟିକଲ ୟୁଜ୍ ହୁଏ and to make it define or indefinite. ଦେଖନ୍ତୁ, ଡେଫିନାଇଟ୍ ୟା ଇନଡେଫିନାଇଟ୍ ଆପଣଙ୍କ ଆର୍ଟିକଲ ଜାଣିଛନ୍ତି, ଦୁଇ ପ୍ରକାର ଆର୍ଟିକଲ ଅଛି। ସୋ ଆପଣଙ୍କର ସେ ଆର୍ଟିକଲ ଯେତେବେଳେ ୟୁଜ୍ ହେଇସାରେ, ତାପରେ ଆମେ ଜାଣିପାରୁ ସେ ନାଉନ୍ଟା ଡେଫିନାଇଟ୍ ନାଉନ୍ ୟା ଇନଡେଫିନାଇଟ୍ ନାଉନ୍। ଓକେ, ତ ଡେଫିନାଇଟ୍ ଯେଉଁ ଆର୍ଟିକଲ ଅଛି ଆପଣଙ୍କର, ଦେଖନ୍ତୁ, ଡେଫିନାଇଟ୍ ଆର୍ଟିକଲ ହେଉଛି ଆପଣଙ୍କର ସବୁବେଳେ କନସୋନାଣ୍ଟ ସାଉଣ୍ଡରେ ଥାଏ, କନସୋନାଣ୍ଟ ସାଉଣ୍ଡରେ, the boy, okay, the boy, okay. ତ ଇନଡେଫିନାଇଟ୍ ଆଉ ଗୋଟେ ଡେଫିନାଇଟ୍ ଆର୍ଟିକଲ ଆପଣଙ୍କର ଗୋଟେ କନସୋନାଣ୍ଟ ସାଉଣ୍ଡ, ଆଉ ଗୋଟେ ହେଉଛି ଆପଣଙ୍କର vocal sound, okay. The apple, okay, the apple, the boy, okay, the boy. ଟିକେ ସାଉଣ୍ଡ ଡିଫରେଣ୍ଟ ଆସୁଛି। ଆପଣ ଯଦି ଫୋନିକ୍ସ ଜାଣିବାକୁ ଚାହିଁବେ, ସେଇଟା ଜାଣିପାରିବେ, କିନ୍ତୁ ଫୋନିକ୍ସ ବର୍ତ୍ତମାନ ଜାଣିବା ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ନେକ୍ସଟ ନେଇଯାଉଛି। ତ ଆପଣ ଜାଣି ରଖିବା ଉଚିତ, ଡେଫିନାଇଟ୍ ଆର୍ଟିକଲ ଦୁଇଟା ସାଉଣ୍ଡ ଆସୁଛି, ଗୋଟେ ହେଲା ଆପଣଙ୍କର କନସୋନାଣ୍ଟ ସାଉଣ୍ଡ ଆଣ୍ଡ ଆଉ ହେଲା ଭୋକାଲ ସାଉଣ୍ଡ। ଓକେ, ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ଇନଡେଫିନାଇଟ୍ ଆର୍ଟିକଲ ଆପଣଙ୍କର a and an, a and an ଆପଣଙ୍କର ଦୁଇଟା ଆର୍ଟିକଲ। ଗୋଟେ ହେଉଛି ଆପଣଙ୍କର 1%। ଓକେ, ଦେଖନ୍ତୁ, ଫାଷ୍ଟ ଆପଣ ଜାଣି ରଖିବା ଉଚିତ, ଆପଣଙ୍କର ଯେଉଁ ଏ ଆଉ ଆନ୍ ଯେଉଁ ଆର୍ଟିକଲ ରହୁଛି, ତା ଦେହରେ ଆପଣଙ୍କର ଯେଉଁ ଉଚ୍ଚାରଣ ହେଉଛି ଇ ଉଚ୍ଚାରଣ, ଇ ଉଚ୍ଚାରଣ 1% ଆଉ 90% ଅ ଉଚ୍ଚାରଣ ହୁଏ ଆପଣଙ୍କର। ଓକେ, ଆଣ୍ଡ ଆନ୍ ଯେଉଁ ଆପଣଙ୍କର ଯେତେବେଳେ ଲଗାନ୍ତି, ସେତେବେଳେ ଆପଣଙ୍କର ଅନ୍, ସନ୍ ଆପଣଙ୍କର 10% ଉଚ୍ଚାରଣ ହୁଏ, କିନ୍ତୁ 90% ଆପଣଙ୍କର ହୁଏ ଅନ୍। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର ଥିଓରି କ'ଣ ରହିଛି ଆ ଉପରେ, ଆର୍ଟିକଲ ଉପରେ। Learn with rhyme, okay. No signal, no train, okay. No noun, no article. ଯଦି ନାଉନ୍ ନାହିଁ, ଆର୍ଟିକଲ ନାହିଁ। ଆପଣଙ୍କର ଏଇଟା ମନେ ରଖନ୍ତୁ, ଏଇଟା ଭଲ ଆପଣଙ୍କର ଗୋଟେ ସଙ୍ଗ ଟାଇପ୍ର, ଗୋଟେ ରାଇମ୍ ଟାଇପ୍ର ହେଇଯାଇଛି। ଗୋଟେ no signal, no train, no noun, no article. ଯଦି ନାଉନ୍ ନାହିଁ, ତାହେଲେ ଆର୍ଟିକଲ ଲାଗିପାରିବ ନାହିଁ। Then position of article. Article କେଉଁ ପୋଜିସନ୍ ଲାଗିବ? ଆର୍ଟିକଲ ପ୍ଲସ୍ ନାଉନ୍। ଆପଣ ଦେଖନ୍ତୁ, ସବୁବେଳେ ଆପଣଙ୍କୁ ମୁଁ କହି ରଖିଲି ଯେ ଯଦି ନାଉନ୍ ନାହିଁ, ତାହେଲେ ଆର୍ଟିକଲ ଲାଗିପାରିବ ନାହିଁ। Article a plus boy, pen, fan, ଏସବୁ ଆପଣ ଆର୍ଟିକଲ ଲଗେଇ ପାରିବେ ଆଣ୍ଡ ଆନ୍ ବି ଲାଗିପାରିବ ଯଦି ଭାୱେଲ୍ ସାଉଣ୍ଡ ଥିବ। ଓକେ, ତ ଆପଣ ଏଠି ଦେଖନ୍ତୁ, ସାଉଣ୍ଡ ଯେଉଁ ଆସୁଛି, ଫୋନିକ୍ସ କଥା ଆମେ କହୁଥିଲେ, ସେତେବେଳେ ଗୋଟେ ଲିପ୍ସ, ଟିଥ୍, ଟଙ୍ଗ ଆଣ୍ଡ ଆପଣଙ୍କର ଯେଉଁ body, okay, lips, teeth, tongue and body ସବୁ ଯାକ ମିଶି ଯେତେବେଳେ ଆର୍ଟିକଲ ଆସୁଛି, a plus consonant sound, a boy, a boy. ଆପଣ ଯଦି ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ୟୁଜ୍ ହେଉଛି? ଆପଣଙ୍କର ଏଇଟା ଯେଉଁ ଭୋକାଲ ଯେଉଁ କର୍ଡ଼ ହେଉଛି ୟୁଜ୍ ହେଉଛି, ଟଙ୍ଗ ୟୁଜ୍ ହେଉଛି, ଟିଥ୍ ୟୁଜ୍ ହେଉଛି ଆଣ୍ଡ ଆପଣ ଲିପ୍ସ ୟୁଜ୍ ହେଉଛି। ଓକେ, ଆନ୍ ପ୍ଲସ୍ ଭୋକାଲ ସାଉଣ୍ଡରେ। କିନ୍ତୁ ଏ ପ୍ଲସ୍ ଭୋକାଲ ସାଉଣ୍ଡରେ ଆପଣ ଲିପ୍ ୟୁଜ୍ ହେଉଛି, ଟିଥ୍ ୟୁଜ୍ ହେଉଛି, ଟଙ୍ଗ ୟୁଜ୍ ହେଉଛି, ବଡି ୟୁଜ୍ ହେଉଛି। ଓକେ, ତ ନେକ୍ସଟ ଆପଣ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଇ ଆଲଫାବେଟ୍ ଆପଣ କହୁଛନ୍ତି, ଇ ଯେତେବେଳେ କୌଣସି ୟୁଜ୍ କରୁଛନ୍ତି, ଆଲଫାବେଟ୍ ୟୁଜ୍ କରୁଛନ୍ତି, ସେତେବେଳେ ଗୋଟେ ସାଉଣ୍ଡ ଆସୁଛି ଯେଉଁଟାକି ଆପଣଙ୍କର ଭୋକାଲ ସାଉଣ୍ଡ ଆମେ ତାକୁ କହୁଛେ। ସେ ସାଉଣ୍ଡରେ ଆମେ କ'ଣ କରୁଛେ ନା ଆନ୍ ଏଲିଫ୍ୟାଣ୍ଟ କହୁଛେ, an elephant. Okay, European, European, European. ଦେଖନ୍ତୁ, ଏଇଟା ଗୋଟେ ଭାୱେଲ ସାଉଣ୍ଡ ଆସୁଛି, ଗୋଟେ କନସୋନାଣ୍ଟ ସାଉଣ୍ଡ ଆସୁଛି। ଭାୱେଲ ସାଉଣ୍ଡ ଗୋଟେ ଆସୁଛି, ଏଇଟା ହେଉଛି ଆପଣଙ୍କର ଏଲିଫ୍ୟାଣ୍ଟ, ଏ ଆସୁଛି ଏଲିଫ୍ୟାଣ୍ଟ, ଦେନ୍ ଆମେ ଆନ୍ ୟୁଜ୍ କରୁଛେ। କିନ୍ତୁ ଯେଉଁ ଆପଣଙ୍କର ଯେତେବେଳେ ଆସୁଛି କନସୋନାଣ୍ଟ ସାଉଣ୍ଡ, ୟୁରୋପିଆନ୍, ୟ, ୟୁରୋପିଆନ୍। ଓକେ, ତ ସାଉଣ୍ଡ କମ୍ସ ଆପଣଙ୍କର ଯେଉଁ ଫୋନିକ୍ସରେ ଆସୁଛି, ଆମେ ତାକୁ ଏ ୟୁରୋପିଆନ୍ କହୁଛେ। ଆଣ୍ଡ ଆପଣଙ୍କର ଅମ୍ବ୍ରେଲା କଥା ଦେଖିବା ଆମେ, ଏଇଟା ବି ଭୋକାଲ ସାଉଣ୍ଡ, ଭାୱେଲ ସାଉଣ୍ଡ ଆସୁଛି ଆପଣଙ୍କର, ଆଣ୍ଡ ଆପଣ ଏଇଟା କନସୋନାଣ୍ଟ ସାଉଣ୍ଡ ଆସୁଛି। ଭାୱେଲ ସାଉଣ୍ଡରେ ଅମ୍ବ୍ରେଲା, ଅ ଅମ୍ବ୍ରେଲା, ଅ ଅମ୍ବ୍ରେଲା। ଓକେ, ଦେନ୍ ଆପଣଙ୍କର କନସୋନାଣ୍ଟ ସାଉଣ୍ଡ ଦେଖନ୍ତୁ, ୟୁନିଭର୍ସିଟି, ୟ, ୟୁନିଭର୍ସିଟି। ଆଣ୍ଡ ଦେନ୍ ଆମେ ଦେଖିବା ଓ କ୍ଷେତ୍ରରେ ଭୋକାଲ ସାଉଣ୍ଡ ଆସୁଛି ଆନ୍ ଆପଣଙ୍କର organ, organ, ORGN, organ, an organ, ଅ। ଓକେ, ଦେନ୍ ଆମେ ଯଦି ଲିପ୍ ସାଉଣ୍ଡ ଆସୁଛି, ଆମେ ଯଦି ଦେଖିବା ୱାନ୍ ଆଏଡ୍ ଯେଉଁ ମ୍ୟାନ୍, ଆମେ ଯଦି କହିବା ୱାନ୍ ଆଏଡ୍ ମ୍ୟାନ୍, ୱ, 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 ୱାନ୍ ଆଏଡ୍ ମ୍ୟାନ୍, ୱ, ୱ ଗୋଟେ କନସୋନାଣ୍ଟ ସାଉଣ୍ଡ, ସେଥିପାଇଁ ଏ ଲାଗିଲା। ଓକେ, ଦେନ୍ ଦେଖନ୍ତୁ ଆୱାର, ଆନ୍ ଆୱାର, ଆ Our, house, house. ଆମେ ଯଦି ଲିପ୍ ସାଉଣ୍ଡ ଆସୁଛେ ଏଚ୍ ଉଚ୍ଚାରଣରେ, okay, house, a house, okay. ସେମିତି ସେଇଭଳି ଭାବରେ ଆମେ ଯଦି ଡବ୍ଲ୍ୟୁ ଆଣ୍ଡ ୱାଇ ଦେଖିବା, ଇଫ୍ ଗୋଟେ ଏ ଆଣ୍ଡ ଆନ୍ ଆମେ ଯଦି ଲଗାଉଛେ ଇୟର୍ ପୂର୍ବରୁ, ear, ear, okay, ear, ଇ ଉଚ୍ଚାରଣ ହେଉଛି, ତେଣୁ ତାପରୁ ଆନ୍ ଲାଗିବ। ଓକେ, ଆନ୍। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆପଲ୍ କହିବା, ଇଙ୍କପଣ୍ଡ କହିବା, that is ଆନ୍ ୟୁଜ୍ ହେବ। ଓକେ, ଆର୍ଟିକିଲ୍ ଆପଣ article plus adjective plus noun. Okay, ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଛି, Lila is an honest, Lila is an honest, Lila is honest yeah Lila is an honest girl. Okay, ଦେଖନ୍ତୁ ଆପଣଙ୍କର ଠିକ୍ ଅଛି, ଆର୍ଟିକିଲ୍ ଲାଗିଛି। ଆମେ କହିଥିଲେ ନୋ ନାଉନ୍ ନୋ ଆର୍ଟିକିଲ୍, ଯେଉଁଠି ନାଉନ୍ ନାହିଁ ତ ଆପଣ ଏଇଟା କହି ପ୍ରଥମେ ଦେଖିଥିବେ, ଠିକ୍ ଅଛି, Lila is honest, but ଆପଣଙ୍କର ସେଣ୍ଟେନ୍ସ କମ୍ପ୍ଲିଟ୍ ହେଉନି। ଏଇଥିପାଇଁ କମ୍ପ୍ଲିଟ୍ ହେଉନି, ଆର୍ଟିକିଲ୍ ଆନ୍ ୟୁଜ୍ ହେଉଛି, ତାପରେ କୌଣସି ନାଉନ୍ ନାହିଁ, ତେଣୁ ଆର୍ଟିକିଲ୍ ପରେ ସବୁବେଳେ ନାଉନ୍ ୟୁଜ୍ ହେବ, ଦେନ୍ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇପାରିବ। Okay, article plus adverb plus adjective plus noun. ଆପଣ ଦେଖନ୍ତୁ, Lila is a very good girl, okay, for a noun. Okay, ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ନାଉନ୍ କଥା ଆମେ କହିବା। ଆମେ ଆର୍ଟିକିଲ୍, ଆମେ ନାଉନ୍ କଥା ପଢ଼ି ସାରିଥିଲେ, ଦେନ୍ ଆର୍ଟିକିଲ୍ ଆମେ ଏଠି ପଢ଼ୁଛେ। Article taking noun, okay, article A T N. Okay, ଦେଖନ୍ତୁ, ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ଆମେ କହୁଛେ SCN, article taking noun ATN। ଆପଣ ଏଠି ସର୍ଟକଟ୍ ମନେ ରଖିବାକୁ ପଡ଼ିବ, no article taking noun ଯଦି 90% କ୍ଷେତ୍ରରେ ହୁଏ। ଓକେ, ଏ ବଏଜ୍ ହେଇପାରିବ ନାହିଁ, ଯଦି ପ୍ଲୁରାଲ୍ ଥିବ ଏଠି ହେଇପାରିବନି, ସିଙ୍ଗୁଲାର ଥିଲେ ହିଁ ହୁଏ ଆର୍ଟିକିଲ୍ ଲାଗେ, ଦ ବଏଜ୍ ହେଇପାରିବ। ଓକେ, ତ 90% ୱାର୍କସ୍ କରୁନି, କାହିଁକିନା ଏଠି ଯେତେବେଳେ ପ୍ଲୁରାଲ୍ ହେଇଯାଉଛି ଏ ଆର୍ ହେଇପାରିବନି ଅନକାଉଣ୍ଟେବଲ୍ କ୍ଷେତ୍ରରେ। ତେଣୁ କେଉଁଠି ଏ ୟୁଜ୍ ହେବ, କେଉଁଠି ଏ ୟୁଜ୍ ହେଇପାରିବନି, ସେଇଟା ଆପଣ ଦେଖିନିଅନ୍ତୁ। Basic use of a an ଆମେ ଦେଖନ୍ତୁ, ବେସିକ୍ ୟୁଜ୍ ଆମେ ଏ ଆନ୍ ଦେଖିବା। ଏ ହେଉଛି ଆପଣଙ୍କର କନସୋନାଣ୍ଟ ସାଉଣ୍ଡ ଯେଉଁଠି ଆସୁଛି, କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଆପଣଙ୍କର ଏ ୟୁଜ୍ କରିବେ ଆପଣ। ଓକେ, କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଆପଣ ଏ ୟୁଜ୍ କରିବେ, ଏକ୍ଜାମ୍ପଲ୍ ଏଠି ଦିଆଯାଇଛି। ଆଣ୍ଡ ଆପଣ ଯଦି ଭାୱେଲ୍ ସାଉଣ୍ଡ ଆସୁଛି, ଭାୱେଲ୍ ସାଉଣ୍ଡ ଆପଣଙ୍କର ଅ ଠାରୁ, ଓକେ, ଔ ଯାକେ ଭାୱେଲ୍ ସାଉଣ୍ଡ ଆସୁଛି ଆପଣଙ୍କର, ସେଇ ଭିତରେ ଆପଣ ଯଦି କୌଣସି ୱାର୍ଡ଼ ଆସୁଛି, ଦେନ୍ ଆପଣ ଆସ୍, ଆପଲ୍, ଦେନ୍ ଆପଣଙ୍କର ଯେମିତି ଅନ୍ୟ ଅଛି ଆପଣ ଆୱାର। ଓକେ, ଦେନ୍ ଆପଣ ଦେଖନ୍ତୁ ଆର୍ଟିକିଲ୍ ଆପଣଙ୍କର a and an is used before singular countable noun, not ଆପଣ କୌଣସି ଅନକାଉଣ୍ଟେବଲ୍ ନାଉନ୍ ବା ପ୍ଲୁରାଲ୍ ନାଉନ୍ ତାପରେ ବସାଇ ପାରିବେ ନାହିଁ ଏ ଆନ୍। ଓକେ, ଦେନ୍ ଦେଖନ୍ତୁ, not a an plus PCN. Okay, a boys କୌଣସି ପ୍ଲୁରାଲ୍ ନାଉନ୍ ପୂର୍ବରୁ ବସେଇ, ମୁଁ କହିଥିଲି କୌଣସି ପ୍ଲୁରାଲ୍ ପୂର୍ବରୁ ଆପଣ ବସାଇ ପାରିବେ ନାହିଁ, that is wrong. Okay, then ଆପଣଙ୍କର ଅନକାଉଣ୍ଟେବଲ୍ ପୂର୍ବରୁ ବସାଇ ପାରିବେ ନାହିଁ। ଦେନ୍ ଆପଣ ନଲେଜ ଟେଷ୍ଟ ପାଇଁ ଏଠି ଦିଆଗଲା କିଛି କୋଶ୍ଚିନ୍। ଦେଖନ୍ତୁ, ଆପଣଙ୍କୁ ସେ କୋଶ୍ଚିନ୍ ବି କରାଇ ଦେଉଛି। I am not wealthy, so I cannot afford to buy a expensive car. No errors. Okay, ଦେଖନ୍ତୁ ଏଠି ଆପଣଙ୍କୁ ଏଠି ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଆପଣଙ୍କର ରଙ୍ଗ କେଉଁଠି ଅଛି। I am not wealthy, so I can't afford to buy a, ଦେଖନ୍ତୁ, ଏ ଏକ୍ସପେନ୍ସିଭ୍, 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 ତେଣୁ ଆନ୍ ଏକ୍ସପେନ୍ସିଭ୍, that is an expensive ହେବ। ଓକେ, ତେଣୁ ଏ ହେବ ନାହିଁ, ଆନ୍ ଏକ୍ସପେନ୍ସିଭ୍। ଏଇଭଳି କେତେଟା କୋଶ୍ଚିନ୍ ଅଛି ଯେଉଁଟାକି ଆପଣଙ୍କୁ ମାନେ ନିଶ୍ଚିତ ଭାବରେ ହେଲ୍ପ କରିବ। ଏଇଟା ନିଶ୍ଚିତ ଭାବରେ ରାଇଟର, ଦେଖନ୍ତୁ, ଏଡ଼ିଟର, ଆନ୍ ଲାଗିବ। ଓକେ, ଏ ଚିଲଡ୍ରେନ୍ ହେବ ନାହିଁ, ପ୍ଲୁରାଲ୍ ଅଛି ଯେହେତୁ। ଏ ଗୋଲ୍ଡ ହେବ ନାହିଁ, gold is uncountable, that is plural ଏଠି, ତେଣୁ ଅନକାଉଣ୍ଟେବଲ୍ ଏ ଆନ୍ ବସିବ ନାହିଁ। ତେଣୁ ଆପଣଙ୍କୁ ଏ କୋଶ୍ଚିନ୍ ବି ହେଲ୍ପଫୁଲ୍ ହେବ, ଆପଣଙ୍କ PDF ବି ହେଲ୍ପଫୁଲ୍ ହେବ, ଆପଣ ନିଶ୍ଚିତ ଭାବେ ପାଇପାରିବେ। ଆପଣ ଜଏନ୍ କରିବେ ଟେଲିଗ୍ରାମ ଗ୍ରୁପ୍ରେ। ଆଣ୍ଡ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ଦେନ୍ ଆପଣଙ୍କୁ ଏମିତି ଭିଡ଼ିଓ ମିଳି ଚାଲିବ। ଓକେ, ଦେନ୍ ଆର୍ଟିକଲ୍ ଦେଖନ୍ତୁ, a or an is used before the name of person. କୌଣସି ଲୋକ ପୂର୍ବରୁ, ଲୋକ ନାଁ ପୂର୍ବରୁ ଆମେ ଏ ଆନ୍ ୟୁଜ୍ କରିପାରିବା ନାହିଁ। Okay, then a an article before name of ଆପଣଙ୍କର ପ୍ରଫେସନ୍। ପ୍ରଫେସନ୍ ପୂର୍ବରୁ ଆସେ ଏ ଡକ୍ଟର, ଏ ଦେଖନ୍ତୁ, କୌଣସି ଟିଚର ଆମେ କହିବା, ଦ ଟିଚର କହୁଛେ। ଓକେ, ଆମେ a teacher, okay, he is a teacher. ଯଦି ମଝିରେ ଲଗାଉଛେ, ଲାଷ୍ଟ ଲଗାଉଛେ, ୟୁଜ୍ କରିପାରିବା, ମୂଳରେ ଲଗାଇଲେ ୟୁଜ୍ କରିପାରିବା ନାହିଁ। ଓକେ, ଦେନ୍ ଦେଖନ୍ତୁ, ଗୋଟେ ଅବଜେକ୍ଟ କ୍ଷେତ୍ରରେ ଏ ଆନ୍ ୟୁଜ୍ କରିପାରିବା, କିନ୍ତୁ ସବଜେକ୍ଟ କ୍ଷେତ୍ରରେ ଦ ୟୁଜ୍ କରିବା। ଏଠି କ୍ଲିୟର ଲେଖିଦେଇଛି, ପ୍ରଫେସନରେ ଅବଜେକ୍ଟ କ୍ଷେତ୍ରରେ ଆମେ ଏ ଆନ୍ ୟୁଜ୍ କରିପାରିବା, କିନ୍ତୁ ସବଜେକ୍ଟ କ୍ଷେତ୍ରରେ ଆପଣଙ୍କର ଦ ଲାଗିବ। ଓକେ, 99%, 1% ହେଇପାରେ କେଉଁଠି ଏ ଆନ୍ ଲାଗିପାରେ। ନେକ୍ସଟ ରହିଛି ରୁଲ୍ ଆପଣଙ୍କର। ଦେଖନ୍ତୁ, ଆଉ ଗୋଟେ ରୁଲ୍ ଆପଣଙ୍କର, I am in, ଦେଖନ୍ତୁ, dilemma. Okay, I am in a dilemma. Okay, ତ ଏଠି ଆର୍ଟିକିଲ୍ ଲାଗିବ। ଆଣ୍ଡ ଏର ୟୁଜେସ୍ ଆଣ୍ଡ ଦର ୟୁଜେସ୍ ଆପଣ ବହୁତ ସାରା ଅଛି, ସେଇଟା ବି ମୁଁ ଆପଣଙ୍କୁ କହିଦେବି। Okay, some particular items and phrases. Okay, ଦେଖନ୍ତୁ, in a hurry, in a dilemma, in a rage, in a mood, in a temper, at a loss, ଏସବୁ ହେଉଛି କେତେଟା ଆଇଟମ୍ସ ରହିଛି ଆପଣ ଜାଣି ରଖିବା ଉଚିତ। ଟେକ୍ନିକ୍ ରହିଛି ଆପଣଙ୍କର have a an plus noun, okay? Have a swim, have a drink, have a, ଏଇ ବି କ୍ଷେତ୍ରରେ ଆପଣଙ୍କର ଆପଣ ଯଦି ଭାୱେଲ୍ ସାଉଣ୍ଡ, କନସୋନାଣ୍ଟ ସାଉଣ୍ଡ ଉପରେ ନଲେଜ ଅଛି, ଦେନ୍ ଆପଣ ଏଠି ଏ ଆନ୍ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। Okay, then such, what, how plus a an plus noun, such a boy, what an idea. Then ସେଇ ଫର୍ମୁଲାରେ ହିଁ ଆପଣଙ୍କର ହେଉଛି, କିଛି ଡିଫରେଣ୍ଟ ଫର୍ମୁଲାରେ ହେଉନି। Okay, he is a Gandhi is not correct. ଆପଣ କହିଛି ମୁଁ କୌଣସି ପର୍ସନ୍ ପୂର୍ବରୁ ଏ ଲାଗିବ ନାହିଁ। Okay, Kalidas is the Shakespeare of India, no. Okay, Shakespeare is known person, okay? ସେ ସୋ ଆପଣଙ୍କୁ ଦ ଲାଗିବା ୟୁଜ୍ ନାହିଁ, କାହିଁକିନା ଗୋଟେ ସେକ୍ସପିୟର ଅଛନ୍ତି। Then article the is used before singular countable noun, okay? The teacher, okay? Normally not the plus PCN. ଆପଣଙ୍କର ଭାଷାରେ ଦେଖନ୍ତୁ, the teachers, no, the teachers ନୁହେଁ, ଓନ୍ଲି ଟିଚର୍ସ। ଟିଚର୍ସ ଦ ଖାଲି ଲଗାଉଛେ ଆମେ ଯଦି ସିଙ୍ଗୁଲାର ଅଛି, ଠିକ୍ ଅଛି, ପ୍ଲୁରାଲ ହେଇଗଲେ ଦ ଲଗେଇବା ନାହିଁ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ଆର୍ଟିକଲ କିଛି ଦେଇଛି ଆପଣଙ୍କୁ ଏଠି କରିବା ପାଇଁ। ଆପଣ the dog barks at night, ଠିକ୍ ଅଛି। The dogs bark at night, ଡଗ୍ସଟା pleural ହେଇଗଲା ପରେ ସେଠି ଦ ଲାଗିବ ନାହିଁ, ମୁଁ ଯାହା ପୂର୍ବରୁ ଆପଣଙ୍କୁ କହୁଥିଲି। ତେଣୁ ଆପଣଙ୍କୁ ଏଇ କ୍ଷେତ୍ରରେ ଖାଲି ଡଗ୍ସ ଲଗାଇବାକୁ ପଡ଼ିବ। ଓକେ, ଖାଲି ଡଗ୍ସ। ସେଇଭଳି ଭାବରେ ଆପଣଙ୍କୁ ଏ ଏକ୍ସରସାଇଜ ଆପଣଙ୍କୁ ନିଶ୍ଚିତ ଭାବେ ମିଳିଯିବ, ଓକେ, ଆପଣଙ୍କ ପିଡିଏଫ୍ରେ। ନେକ୍ସଟ ଆପଣଙ୍କର ରହିଛି ଦେଖନ୍ତୁ, the milk is white, okay? Milk is always white, so it is usual case. ତେଣୁ ଏଇଟା ୟୁଜୁଆଲ୍ କେସ୍, ତେଣୁ ଦ ଲଗେଇବାର ଏଠି କୌଣସି ଆବଶ୍ୟକତା ହିଁ ନାହିଁ। ମିଲ୍କ is white ଯେଉଁଟା ୟୁନିଭର୍ସାଲ ଟ୍ରୁଥ୍, ସେଠି ଆପଣଙ୍କ ଦ ଲଗେଇବେ ନାହିଁ। Okay, the milk is hot, don't drink it. ହଁ, ଏଠି ଦ ଲାଗିପାରିବ, କାହିଁକି ନା ଏଠି ସବୁ କ୍ଷୀର କଥା କୁହାଯାଉ ନାହିଁ, ପର୍ଟିକୁଲାର କ୍ଷୀର କଥା କୁହା ଯେଉଁଟାକି ହଟ୍ ଅଛି। ଓକେ, ଦ ଦେଖନ୍ତୁ, ସେଇ ସେନ୍ସରେ ଆପଣ ଦ ୟୁଜ୍ କରୁଛନ୍ତି। ଦ ଗୋଟେ ଜାଗାରେ ମିଲ୍କ ଦ ଲାଗୁନି, ଗୋଟେ ଜାଗାରେ ଲାଗୁଛି। ଆପଣ କ'ଣ ଜାଣିପାରିଲେ ଡିଫରେନ୍ସ ରହିଛି। The beauty is thing a joy fever, okay? ତ ଦେଖନ୍ତୁ, the beauty in Kashmir is price wealthy. ତେଣୁ କାଶ୍ମୀର ବ୍ୟୁଟି ଗୋଟେ ପର୍ଟିକୁଲାର ଜିନିଷକୁ ଇଣ୍ଡିକେଟ୍ କରୁଛି, ଏ ବ୍ୟୁଟି ଗୋଟେ ହୋଲ୍ ଜିନିଷକୁ ଇଣ୍ଡିକେଟ୍ କରୁଛି। ତେଣୁ ଏଇଟା ଭୁଲ ହେବ, ଦ ଲାଗିବ ନାହିଁ, କିନ୍ତୁ ଏଠି ଦ ଲାଗିବ। ଓକେ, ସେଇଭଳି ଭାବରେ the coal is needed for kitchen, okay? ଏଠି coal is needed for kitchen, the coal is needed for kitchen ମାନେ ପର୍ଟିକୁଲାର କୋଲ୍କୁ ଆମେ କିଚେନ୍ରେ ରାନ୍ଧିପାରିବା, ୟୁଜ୍ କରିପାରିବା, ଅନ୍ୟ କୌଣସି କୋଲ୍କୁ ଆମେ ୟୁଜ୍ କରିପାରିବାନି, ସେଇଟା ତ କହିହେବନି। ଓକେ, ତେଣୁ ଦ କୋଲ୍ ଇନ୍ ଦ, ଶୁଣନ୍ତୁ, କୌଣସି ଜାଗାରେ ରଖା ହେଇଛି ଯଦି ପର୍ଟିକୁଲାର କୋଲ୍ ଆମେ କହୁଛୁ ଆଣିବା ପାଇଁ, ସେଠି ଦ ଲାଗିପାରିବ, ଯେଉଁଟାକି ଏଠି ହେଇଛି। ଓକେ, ନେକ୍ସଟ ଆପଣଙ୍କର ରହିଛି ଦେଖନ୍ତୁ, there lived a king in the forest. The king was very old and wise, okay? ତ ଏଠି ଦେଇଛି ଆପଣଙ୍କର when noun appears. ଦେନ୍ ଆପଣଙ୍କର ମୁଁ ନେଇଯାଉଛି ନେକ୍ସଟକୁ। ସେଭଳି ଭାବରେ ଆପଣଙ୍କର mountain, okay, article the use, mountain ପୂର୍ବରୁ ଦ ୟୁଜ୍ ହେଇପାରିବ। ଓକେ, ଦେଖନ୍ତୁ, ଦ ୟୁଜ୍ ହେବ ଆପଣଙ୍କର ସିଙ୍ଗୁଲାର ନୋ ଆର୍ଟିକଲ, ପ୍ଲୁରାଲରେ ଆର୍ଟିକଲ ଦ ଲାଗିବ। ଆପଣଙ୍କର ଦେଖନ୍ତୁ, ଏଭରେଷ୍ଟ, K2, Godwin Austen, ଏଇସବୁ ଆପଣଙ୍କର ରହିଛି ସିଙ୍ଗୁଲାର, ନୋ ଆର୍ଟିକଲ। ଆଣ୍ଡ ଆପଣ ହିମାଲୟ ଯଦି କହୁଛେ ଆମେ, କୌଣସି ବଡ଼ ବଡ଼ ମାନେ ପର୍ବତ ଶ୍ରେଣୀ କହୁଛେ, ମାଉଣ୍ଟେନ୍ ରେଞ୍ଜ, ଓକେ, ମାଉଣ୍ଟେନ୍ ଲେଖିବା, ମାଉଣ୍ଟେନ୍ସ ଛାଡ଼ିକି ମାଉଣ୍ଟେନ୍ ରେଞ୍ଜ ଯଦି କହିବେ, ସେଠି ଆମେ ଦ ୟୁଜ୍ କରିବା। ଦ ଏଭରେଷ୍ଟ କହିଲେ that is wrong, okay? କୌଣସି ଗୋଟେ ଶୃଙ୍ଗ କଥା କହୁଛେ ଆମେ ଯଦି, ସେଠି ଦ ଲାଗିପାରିବ ନାହିଁ। ଯଦି ଗୋଟେ ଜାଗାରେ ମାସ୍ ଅଛି, ଗୋଟେ ମାଉଣ୍ଟେନ୍ ରେଞ୍ଜ ଅଛି, ଦେନ୍ ଦ ୟୁଜ୍ ହେଇପାରିବ। Then article the is used before the name of island. Island ପୂର୍ବରୁ ଦ ଲାଗିବ, ଆମେ କୌଣସି ସିଙ୍ଗୁଲାର କିନ୍ତୁ ଲାଗିବ ନାହିଁ। ଓକେ, ଜାଭା, ସିଲି, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ଲାକ୍ଷାଦ୍ୱୀପ୍ସ, ଓକେ, ଗୋଟେ ହୋଲ୍ ଜିନିଷ ଉପରୁ ଦ ଲାଗିବ। Okay, then the is used before the name of newspaper ଲାଗିବ, rivers, forest, deserts, seas, oceans, name of canals, name of ଆପଣ directions, before superlative degrees, name of regional religious books, historical buildings, political parties, empires, ଆପଣଙ୍କର ଏଇସବୁ ସିପ୍ସ ଡିନାଷ୍ଟି ଏବଂ trains, airplanes, musical instruments, historical events, museums, ଏସବୁରୁ ଦ ଲାଗିବ। ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ଏସବୁ ରହିଛି ଏବଂ ସିନେମା ହଲ୍ସ, ବେ ଗଲ୍ଫ ଏସବୁରୁ ଦ ଲାଗିବ। ଆଣ୍ଡ ନେକ୍ସଟ ଆପଣଙ୍କର ଦ ଯେଉଁ ଅଛି ଆପଣଙ୍କର କୌଣସି ଆର୍ମଡ ଫୋର୍ସ ଲାଗିବ। ଆଣ୍ଡ ଆପଣଙ୍କର the army, the police, the navy, the air force, the executive, the CID, ଏସବୁ ଦ ଲାଗିବ।
ଓକେ, ତ ତାକୁ ରିଗାର୍ଡ଼ିଂ କେତେ ଏକ୍ସରସାଇଜ ବି ଅଛି, ଆପଣ କରିନେବେ। ଓକେ, ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ରହିଛି ଦ ରହିଛି। ଦେଖନ୍ତୁ, ରୁଲ୍ 9ରେ ଦ ରହିଛି। The is before the name of parts of universe, okay? The earth moves round the sun, the universal things, ତାପରୁ ଦ ଲାଗିବ। The is used before the part of body, କୌଣସି body, the eyes, the nose, okay? This is the is used before the name of ଆପଣଙ୍କର କୌଣସି ଦେଖନ୍ତୁ ଇନଭେନସନ୍, କିଏ କୌଣସି ଜିନିଷ ଇନଭେଣ୍ଟ କରୁଛି, the TV, the radio, the aeroplane, okay, invented by, ଏସବୁ ଦ ଲାଗିବ। ଆଣ୍ଡ ଓମିସନ୍ ଅଫ୍ ଆର୍ଟିକିଲ୍, ଆମେ ତ ଲଗେଇ ଶିଖିଗଲେ, ଦେନ୍ ଓମିସନ୍ କେଉଁଠି କାଟିବା ଆର୍ଟିକିଲ୍ ସେଟା ବି ଜାଣିବା ଦରକାର। Each boy was ready, okay, ଠିକ୍ ଅଛି। Each a boy, each ମାନେ ପ୍ରତ୍ୟେକ, ଏ ଲାଗିବ ନାହିଁ ତାପରେ ଆଉ। ଓକେ, ଏଠି କଟିଯିବ, ଆର୍ଟିକିଲ୍ କଟିଯିବ। ଓକେ, ଦେନ୍ ଆପଣଙ୍କ ଦେଖନ୍ତୁ, each, every, no, either, neither, may, my, our, your, his, her, their, ଏଇସବୁ ପାଖରେ ଆର୍ଟିକିଲ୍ ବସିବ ନାହିଁ। ଓକେ, ଆର୍ଟିକିଲ୍ ବସିବ ନାହିଁ। ନେକ୍ସଟ ଦେଖନ୍ତୁ, the travelled bus, okay, he travelled, କ'ଣ ଏଠି କ'ଣ ହେବ? ହି ଟ୍ରାଭେଲ୍ଡ ଡ୍ୟାସ୍ ବସ୍। ଦେଖନ୍ତୁ, ଏଠି ଆର୍ଟିକିଲ୍ ଲାଗିବ ନାହିଁ। ହି ଟ୍ରାଭେଲ୍ଡ ଇନ୍ ବସ୍ ହେଇପାରିବ, ଓକେ, ବାଇ ବସ୍ ହେଇପାରିବ। ଓକେ, ବାଇ ବସ୍ is ଆପଣଙ୍କର ହେବ। ଓକେ, କିନ୍ତୁ କୌଣସି ଆର୍ଟିକିଲ୍ ଲାଗିପାରିବ ନାହିଁ। ତ ନେକ୍ସଟ ବହୁତ କିଛି ଅଛି, ରୁଲ୍ସ ଅଛି ସମ୍, ମୁଁ କେବଳ ପର୍ଟିକୁଲାର୍ସ ଆଇଡମ୍ସ ଆଣ୍ଡ ଫ୍ରେଜ୍ କ୍ଷେତ୍ରରେ ଆପଣଙ୍କୁ ଦେଇଦେଉଛି in details. On time, in demand, in ଏସବୁ ରହିଯାଇଛି। ଆଣ୍ଡ ଆପଣଙ୍କର ଯାହା ରହିଛି ରୁଲ୍, ରେଷ୍ଟ ରୁଲ୍ ରହିଛି, ଆପଣଙ୍କ ଓମିସନ୍ ଅଫ୍ ଆର୍ଟିକିଲ୍ ଏତେ ୟୁଜ୍ ହୁଏ ନା, ଡେପ୍ଥଲି ୟୁଜ୍ ହୁଏ ନା। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ପର୍ପସ୍ କ୍ଷେତ୍ରରେ ଆମେ ଦେଖିବା, ଆପଣଙ୍କ ପ୍ରାଇମେରୀ ଷ୍ଟେଜ୍ରେ କୌଣସି ଆର୍ଟିକିଲ୍ ୟୁଜ୍ ହୁଏ ନା ଆଣ୍ଡ ସେକେଣ୍ଡାରୀରେ ଦ ୟୁଜ୍ ହୁଏ। ଓକେ, ଆପଣ ଡିଟେଲ୍ ଆପଣ PDF ପାଇପାରିବେ। ଆପଣଙ୍କୁ ଯାହା ରହିଛି ଆପଣଙ୍କୁ ଡେସ୍କ୍ରିପସନ୍ରେ, ସରି, ଆପଣଙ୍କୁ ସେ ଯେଉଁ ରହିଛି ଗ୍ରୁପ୍ ରହିଛି ଆପଣ ଟେଲିଗ୍ରାମକୁ, ସେଟା ଆପଣ ପାଇପାରିବେ, ଆପଣ ଜଏନ୍ ହେଇଯାଆନ୍ତୁ। ଓକେ, ଦେନ୍ ଯାହା ହୋଇଥିଲା ଡିଟେଲ୍ ଆପଣଙ୍କୁ କହିସାରିଛି। ଆଣ୍ଡ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ବୋଲି ଆଶା କରୁଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଧନ୍ୟବାଦ।